ଆଜି ସକାଳେ ସକାଳେ ଝମାଝମ ବର୍ଷା, ଯେଉଁଟାକି ମୋତେ ଜମାରୁ ବି ଭଲ ଲାଗେନି। କ'ଣ କରିବା, ମୋ ଇଚ୍ଛାରେ ତ ସବୁ କିଛି ହେଉନି, ଭଗବାନଙ୍କର ଇଚ୍ଛା। ଯାହା ବି ହେଉ, ଆଜିର ମିନି ବ୍ଲଗ୍ରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମନେ ହେଉଛି ମୋତେ ମୁଁ ଯେମିତି ଜେଲ୍ ଭିତରେ ରହିଛି ତିନି ଝିଅଙ୍କୁ ନେଇକି। ତ ସାନ ଝିଅ ଖୁସି ହେଉଛି, ବର୍ଷା ହେଉଛି, କହୁଛି ମା ଆଜି ବର୍ଷା ହେଲେ ସ୍କୁଲ ଯିବିନି କହିକି ନାଚୁଛି। ମୁଁ ଏଇ ପାଠ ପଢ଼, 8ଟା ପାର ହେଲାଣି, ଗାଧେଇ ସାରିଛି, ପୂଜା କରିସାରିଛି। ଟିକେ ଲେଟ୍ ହେଇଯାଉଛି, ପୂଜା ଟାଇମ୍ଟା ଏବେ ଟିକେ ଲେଟ୍ ହେଇଯାଉଛି। କୁମକୁମ ଉଠିକି ବସିଲାଣି, କୁମକୁମ ପାଖକୁ ଆଉ ଗଲିନି, ମୋ ଠାକୁରଙ୍କୁ ମୁଁ ଦେଖେଇଦେଲି, ପୂଜାଟା ସରିଯାଇଛି। କ'ଣ କରିବି କ'ଣ କରିବି, ରାତିରେ ମଟର ଭିଜେଇ ଦେଇଥିଲି, ମଟର ତରକାରୀ କରିଦେଉଛି। ଆଉ ଏପଟେ ଭାତଟାକୁ ମୁଁ ତ ଆପଣମାନେ ଜାଣିଥିବେ, ଭାତ ଟିକେ ଫୁଟିଗଲେ ମୁଁ ବନ୍ଦ କରିଦିଏ। ଭାତଟାକୁ ଜଷ୍ଟ ବନ୍ଦ କରିଦେଇଛି, ଏଇ ଯେ ବନ୍ଦ କରିକି ରଖିଛି। ଆଉ ମୁଗ ଆଉ ଚାଉଳର ଗୋଟେ ପେଷ୍ଟ କରିଥିଲି, ମାନେ କାଲି ଭିଜେଇକି ପେଷ୍ଟ କରିକି ରଖିଥିଲି, ସେଇଟାକୁ ଆଜି ପିଠା କରିବି। ଡେଲି ଡେଲି ରୁଟି କରିବାକୁ ବି ଭଲ ଲାଗେନି, ସବୁ ଜିନିଷ ତ ଭଲ ଲାଗେନି ଏକି ଜିନିଷ ଡେଲି ଖାଇବା ପାଇଁ। ଆଜି ଫାର୍ଷ୍ଟ ଟାଇମ୍ ହିଁ କରୁଛି ମୁଗ ଆଉ ଚାଉଳରେ ପିଠା। ଆଉ ଏପଟେ ଭେଣ୍ଡି ଆଳୁ ଭଜା ପିଠାଟା କରିନେଉଛି ଝଟପଟ। ସେଇ ଭିତରେ ଝିଅ ସ୍କୁଲ ଯିବ, ସିଏ କ'ଣ ନା କହିଲେ ତ ହେବନି, ସ୍କୁଲରେ ପଢ଼ା ହେଇଯାଏ ତାକୁ। ବର୍ଷା ବି ଛାଡ଼ି ଯାଇଛି ସେଇ ସମୟରେ ମୁଁ ସାନ ଝିଅକୁ ଖୋଇ ଦେଉଛି, ନ ଖୋଇଦେଲେ ସେ ଖାଇବନି। ଏପଟେ ମୁହଁରେ ହାତ ଦେଉଛି, କାହିଁକିନା ସବୁ ସବଜି ଖାଇବନି, ଏଟା ଖାଇବନି, ସେଟା ଖାଇବନି। ମୁଁ ତାକୁ ଗାଳି ଦେଇକି ଖୋଇଦେଲି। ତାପରେ ଝଟପଟ ଚାଲି ଆସିଲି। କୁମକୁମଟା ଆମର ଅନେକ ସମୟରୁ ବସିଲାଣି, ତାକୁ ବାଥରୁମ୍ରେ ବସେଇ ଦେଇକି ସାନ ଝିଅକୁ ସ୍କୁଲ ଛାଡ଼ିବା ପାଇଁ ଯିବି। କ'ଣ କରିବି, ଏଇଟା ତ ମୋ ନୀତିଦିନିଆ କାମ। କିନ୍ତୁ ସବୁ ଭିତରେ ବିରକ୍ତି ନ ହେଇକି ଯଦି ହସି ପାରିଲେ ତାହେଲେ ବହୁତ ଭଲ। ଆଉ ବ୍ୟାଗ୍ ଦେଖେଇଦେଲି, ମୋର ସବୁ ସିଲେଇ ଜିନିଷ ଆସିବ। ସାନ ଝିଅକୁ ସ୍କୁଲ ଛାଡ଼ିବି, ତା ସାଙ୍ଗରେ ସିଲେଇ ଜିନିଷ ନେଇକି ଆସିବି। ଆଜି ମୁଁ ହସି ହସି କହୁଥିଲି, ଆଜି ଯଦି ବନ୍ୟା ବି ହେଇଯାଏ ମୁଁ ଡଙ୍ଗା ପକେଇକି ସିଲେଇ ଜିନିଷ ଆଣିବା ପାଇଁ, ମାନେ ମୋର ଏତେ କାମ ରହିଛି, ଆଣିବା ପାଇଁ ହେବ। ତ ଯାହା ବି ହଉ, ମଜା ମଜାରେ ଦିନଟା ତ ଆରମ୍ଭ ହେଇ କରିଛି, ଦେଖିପାରୁଥିବେ। ଆଉ ସାନ ଝିଅ ମୋ ପିଠି ଉପରେ ମୁଣ୍ଡ ଦେଇକି ମାନେ କଥା ତାକୁ ଶୁଣାଯାଏନି, କଥା କହି ଚାଲିଛି, ସିଏ ମୋବାଇଲଟା ଧରିଛି। ଚାହୁଁ ଚାହୁଁ କେତେବେଳେ ଯେ ସାନ ଝିଅ ବଡ଼ ହେଇଗଲାଣି ସେୟା ବି ଜଣାପଡ଼ିଲାନି। ସମୟଟା ଏତେ ଜଲ୍ଦି ଚାଲିଯାଉଛି। ତାକୁ ସ୍କୁଲ ଛାଡ଼ିବା ଜବରଦସ୍ତ, କାନ୍ଦୁଥିବ, ସ୍କୁଲ ଯିବନି ଛୋଟବେଳେ। ତ ସେଇ ସମୟ କଥା ଗୁଡ଼ା ବି ମୋର ମନେ ପଡ଼ୁଛି ଭିଡ଼ିଓ ଦେଖିକି। ଆଉ ଗୁନଗୁନ ବହୁତ ମାନେ ଶାନ୍ତ, ସେ ଛୋଟ ମୁଁ ବଦମାସି ନୁହେଁ। ଘର ସିଚୁଏସନ୍ ଏମିତି, ପରିବେଶ ସବୁ ସମୟ ଗୁଡ଼ା ଯାଇଛି, ସେଟା କହିଲେ ନ ସରେ। ମୁଁ ନିଶ୍ଚିତ ମୋର ଭିଡ଼ିଓରେ ମୁଁ ପାର୍ଟ 3 ଷ୍ଟୋରି ଆଣିବି, କାହିଁକି ନା ଯେଗୁଡ଼ା ସବୁ ବିତି ଯାଇଛି ସେଗୁଡ଼ା ଅନ୍ୟମାନଙ୍କୁ ଶୁଣିଲେ ଖରାପ ଲାଗିପାରୁଥିବ, କିନ୍ତୁ ମୋ ପାଇଁ ଜୀବନରେ ଅନେକ କିଛି ଘଟଣା ମୋ ଜୀବନରେ ଘଟିଯାଇଛି। ମୁଁ ନିଶ୍ଚିତ ତାକୁ ସେୟାର ବି କରିବି। କେମିତି ପରିସ୍ଥିତିରେ ଆମେ ଉତରିକି ଆଜି ଏତିକି ବାଟ ପହଞ୍ଚିଛେ, ନିଶ୍ଚିତ ଆପଣମାନଙ୍କୁ ସେୟାର କରିବି। ସାନ ଝିଅ ସ୍କୁଲ ଚାଲି ଯାଉଛି, ଏଇ ଯେ ଦେଖିପାରୁଥିବେ ତା ସ୍କୁଲ। ବହୁତ ଭଉଣୀମାନେ ପଚାରନ୍ତି କେଉଁ ସ୍କୁଲରେ ପଢ଼େ, ଏଇ ଯେ ଦେଖିପାରୁଥିବେ ସ୍କୁଲ। ଆଉ ତାପରେ ଝିଅକୁ ଛାଡ଼ି ଆସିବା ସାଙ୍ଗରେ ଖାଲି ଆସେନି, ଯେତେବେଳେ ଆଖି ସାମ୍ନାରେ ଯାହା ପଡ଼େ ନେଇ ଆସେ। ଏଇ ଯେ ଫୁଲକୋବି ବାଟରେ ଦେଖିଲି, 3ଟା ଫୁଲକୋବିକୁ 100 ଟଙ୍କା ନେଇଛି, ମୁଁ ଆପଣମାନଙ୍କୁ କହିଦେଲି। ତ ଏଠି ଏମିତି ରେଟ୍ ମାନେ ବାଲେଶ୍ୱରରେ। ତ ତା ସାଙ୍ଗରେ ସିଲେଇ ଜିନିଷ ବି ଆଣିଛି। ମୁଢ଼ି ନଥିଲା, ମାନେ ଏଇ ପାଗରେ ମୁଢ଼ି ବି ନଥିଲେ ଆମେମାନେ ଖାଇବୁ କ'ଣ କହିକି ଗୋଟେ ବସ୍ତା ମୁଢ଼ି ନେଇ ଆସିଛି, ଯେଉଁଟାକି 2.5 କିଲୋ ଜରି। ତାପରେ କୁମକୁମକୁ ଦେଖେଇ ଦେଉଛି, ବାଥରୁମ୍ରେ ବସିଛି। ସେଇ ଯିଏ ଯାଇଥିଲି ବାଥରୁମ୍ରେ ବସିଛି। ମୁଁ 5 ମିନିଟ୍ ଟିକେ ରିଲାକ୍ସ ହେଇଯିବି। ସବୁ କଷ୍ଟ ହେଲେ ବି କରିବା ପାଇଁ ହେବ, କ'ଣ କରିବା। ତ ଦେଖିପାରୁଥିବେ କେମିତି ଗୀତ ଶୁଣୁଛି। ସତ କଥା କହିବା ପାଇଁ ଗଲେ କୁମକୁମ ଏବେ ଏତେ ସୁନ୍ଦର ଦେଖାହେଉଛି, ତାର ଏଇ ଫଟୋ, ତାର ଏଇ ଭିଡ଼ିଓ ମୁଁ ଦେଖିଲେ ଖୁସି ହେଇଯାଏ। ସତ କଥା, ତା ଜୀବନରେ ଝଡ଼ ହିଁ ଗୋଟେ ଝଡ଼ ଚାଲିଯାଇଛି, ଏତେ କଷ୍ଟ ସବୁ ସମୟ ଗୁଡ଼ା ସିଏ ଅତିକ୍ରମ କରିଛି। ମାନେ ତାର ଆଉ ମୋର କାହାଣୀଟା ମାନେ ବହୁତ କଷ୍ଟ। ସେ କଷ୍ଟ ଭଉଣୀମାନେ ପଚାରନ୍ତି, ଦିଦି ଛୋଟବେଳେ କୁମକୁମ ଚାଲି ପାରୁଥିଲା ନା? ଯେମାନଙ୍କର ଏମିତି ଟାଇପ୍ର ଛୁଆ ଅଛି, ମୁଁ ନିଶ୍ଚିତ ସେଇ ଷ୍ଟୋରି ଆଣିବି। ତ ଦେଖିପାରୁଥିବେ ତାର ମାନେ ଗାଧେଇ ସାରିଲା ପରେ ତାର ମୁହଁଟା କେମିତି, ଆଉ ଖାଲି ଗୀତ ଶୁଣିବ। ବାଥରୁମ୍ରୁ ଶୁଣି ଶୁଣି ଆସିଲା, ଏବେ ଏଠି ବସିବ, ଗୀତ ଶୁଣିବ। ତ ଏଇଟା ଆମର ଗୋଟେ ଆଦତ ପଡ଼ିଗଲାଣି ଯେ ଏଇ ଜିନିଷଟା ଏମିତି କରିବାନି, ଆମ ହିସାବରେ ଚଳିବା। ନା, ମୁଁ ସବୁବେଳେ କହିଛି ଆମେ କୁମକୁମ ହିସାବରେ ଚଳି। ଆଉ ତାକୁ ଏଇ ରୁମ୍ଟା ଛାଡ଼ି ଦେଇଛି, ସେ ତାର ଯେମିତି ଯାହା କରୁ। ଆଉ ଜାଣିଛନ୍ତି, କୁମକୁମକୁ ଯଦି କୁମକୁମ ପାଖରେ ମୁଁ ବେଶୀ ସମୟ ବସେ ମୋତେ କାନ୍ଦ ଲାଗେ, କାହିଁକିନା ମୁଁ ତାର ଭବିଷ୍ୟତ କଥା ବି ଚିନ୍ତା କରେ, କ'ଣ ଘଟିଯାଇଛି ଜୀବନରେ ସେଗୁଡ଼ା ବି ଚିନ୍ତା କରେ, ବସିମି ଭାବିମି। ସେଥିପାଇଁ ମୁଁ ଏଇ ରୁମ୍କୁ ବେଶୀ ଆସେନି, ଯେତିକି ସମୟ ତାର ଯତ୍ନ ନିଏ ସେତିକି। ସବୁବେଳେ ଖୁବ୍ କମ୍ ଆସେ। ମୁଁ ସିଲେଇ କରେ, ତାକୁ ମଝିରେ ମଝିରେ ଆସି ଦେଖି ଯାଇକି ଯେ କଣ୍ଟିନ୍ୟୁ ତା ପାଖରେ ବସି ରୁହେନି, ମୋ ମନ ଭାରି ଖରାପ ହୁଏ। ତା ଲାଇଫ୍ ଯେମିତି ଅଛି ତାକୁ ସମସ୍ତେ ଆଶୀର୍ବାଦ ଦିଅନ୍ତୁ, ସେ ଭଲରେ ରହୁ। ଏଇପାରେ କୁମକୁମ ରହିଲା କୁମକୁମ କାମରେ, ମୁଁ ରହିଲି ମୋ କାମରେ। ଦେଖିପାରୁଥିବେ, ମୁଁ ସବୁବେଳେ ଆକ୍ଚୁଆଲି ଏଇ ଜିନିଷଟାକୁ ଭିତରେ ମୁଁ ନିଜକୁ ହଜେଇ ଦେବା ପାଇଁ ଚାହିଁଛି। ଜୀବନରେ ତ ଅନେକ ପ୍ରୋବ୍ଲେମ୍ ବିତି ଯାଇଛି, ଅନେକ କିଛି ଘଟିଯାଇଛି।
କିନ୍ତୁ ସେଇ ସବୁ ଭିତରେ ମନ ଭିତରେ ସବୁବେଳେ ଗୋଟେ ଲକ୍ଷ୍ୟ ରଖିଛି, ଯେତେ ପ୍ରୋବ୍ଲେମ୍ ଆସିଲେ ବି ମୁଁ କେବେ ବି ହାରିବିନି। ସବୁ କଷ୍ଟ ମୁଁ ପାର କରିକି ଆଗକୁ ଯିବି। ଜୀବନ ମାନେ ହିଁ ତ ଏଇ ସଂଘର୍ଷ, ନହେଲେ ହେବନି। ଠିକ୍ ଅଛି, ଲାଇଫ୍ ଯେମିତି ଅଛି ସେମିତି ଥାଉ। ଆଜି ଏଇଠି ରଖିଲି, ପୁଣି କଥା ହେବା ପରେ।